ସୁରକ୍ଷା ଅଭିଯାନ। ବ୍ରହ୍ମପୁର କମାପଲ୍ଲୀସ୍ଥିତ ସଂକଳ୍ପ ସ୍କୁଲଠାରେ ଋଷିକୂଲ୍ୟା ବଞ୍ଚାଓ କାର୍ଯ୍ୟାଳୟ କମିଟି ପକ୍ଷରୁ ଋଷିକୂଲ୍ୟା ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପିପଲପଙ୍କା ଜଳଭଣ୍ଡାର ପ୍ରକଳ୍ପ ପ୍ରତ୍ୟାହାର, ନଦୀରୁ ବାଲି ଚୋରାଚାଲାଣ ବନ୍ଦ, ନଦୀର ପ୍ରକୃତ ଜଳଧାରା ଅବିରଳ ବହୁଥାଉ, ଏହି ଦାବିଗୁଡ଼ିକ ନେଇ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ ସାମନ୍ତରାୟଙ୍କ ସମେତ ଋଷିକୂଲ୍ୟା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ହେଉଛି, ଖୋର୍ଦ୍ଧାରେ ହେଉଛି, ଆପଣ ସମ୍ବଲପୁରରେ ହେଉଛି, ବର୍ତ୍ତମାନ ନୂଆ ନୂଆ ବଲାଙ୍ଗୀରରେ ହେଉଛି, ରାଉରକେଲା, ସୁନ୍ଦରଗଡ଼ରେ ହେଉଛି। ହେଲେ ଯେତେବେଳେ ଗଞ୍ଜାମ ଜିଲ୍ଲା ପାଇଁ ପ୍ରୋଜେକ୍ଟ କି କୌଣସି ଇଣ୍ଡଷ୍ଟ୍ରି ଆସିଲେ ଆପଣ କାହିଁ ବିରୋଧ କରୁଛନ୍ତି? ମୋର ଗୋଟେ କୋଶ୍ଚିନ୍, ମୁଁ ଆପଣଙ୍କୁ କୌଣସି ଆକ୍ଷେପ କରୁନି। ଯଦି ନଦୀ ନଦୀ କଥା କହୁଛି।
ଆପଣ ତ କହିଲେ ତ, କୁହନ୍ତୁ ଆପଣ।
ନଦୀ ଆପଣଙ୍କ ଯଦି ଡ୍ୟାମ୍ ଯଦି ନ କରିବେ, କିଛି ନ କରିବେ, ତାହେଲେ ପାଣି ଆସିବ କୋଉଠି? ଆପଣ କହିଲେ ଚିରସ୍ରୋତା ନଦୀ, ଠିକ୍ ଅଛି। ଆପଣ ଯେଉଁଟା କହିଲେ ନଦୀ ବାଲି ଚାଲାଣ, ଏଇଟା ସାର୍ ଆକ୍ଚୁଆଲି ମୋର ନଦୀର ପ୍ରକୃତ ଜଳଧାରା ଅବିକଳ ରହୁ, ଜଳଧାରା ରହିବା ଦରକାର। ନଦୀର ଯଦି ଜଳଧାରା ଯଦି ନ ରହିବ, ସାର୍ ଦେଖନ୍ତୁ, ଆପଣ କହିଲେ ଯଦି ପଶ୍ଚିମ ଓଡ଼ିଶାରେ ଯଦି ତାଙ୍କେ ଡ୍ୟାମ୍ କରୁଛନ୍ତି, ଜଳଧାରା ବଞ୍ଚିଛି।
ବନ୍ଦ କରୁଛି ଏବେ ସବୁ। ଆଜିର ଦିନରେ ଯେଉଁ ପାଣି ଆସୁଛି, ଯେତିକି ପାଣି ଅଛି, ସେ ପାଣି କେବଳ ଋଷିକୂଲ୍ୟା ଆଉ ହେଉଛି ଅଡ଼ଙ୍ଗି। ଅଡ଼ଙ୍ଗିଟା ଋଷିକୂଲ୍ୟାରେ ମିଶିଛି। ଋଷିକୂଲ୍ୟାଟା ମେନ୍, ଅଡ଼ଙ୍ଗି ଆଉ ଗୋଟେ ଆସିଛି, ସେଇ ବ୍ରାହ୍ମଣୀ ଗାଁ ଏପଟ ସେପଟୁ ଆସିଛି ଛୋଟିଆ ଦୁଇଟା। ସେମାନେ ହେଉଛନ୍ତି ଚିରସ୍ରୋତା। ଚିରସ୍ରୋତା ଅର୍ଥ ପାଣି ଯେତିକି ପାଇବା କଥା ପାଉଛନ୍ତି, କାରଣ କ୍ଲାଇମେଟ୍ ଚେଞ୍ଜ ପରେ ଗତ 30 ବର୍ଷ ତଳେ ଯେତିକି ପାଣି ଆସୁଥିଲା, ଯେତେବେଳେ ଟାଟା ପାଇଁ ସେଠି ପ୍ରୋଜେକ୍ଟ ଏଇ ଯେଉଁ ପିପଳପଙ୍ଗା ଡ୍ୟାମ୍ ହେବାର ଥିଲା, ଏଇଟା ବି ଜାଣନ୍ତୁ, ଯେତେବେଳେ ଟାଟା ପାଇଁ ହେବାର ଥିଲା 1995ରେ 6 ମାସରେ, ସେତେବେଳେ ଆମେ ପ୍ରଶ୍ନ ଉଠେଇଥିଲୁ ଟାଟାକୁ ଯେ ପାଣି କୋଉଠୁ ଆଣିବ ନା, ପ୍ରଥମେ ତାଙ୍କର ଆସିବାର ଥିଲା ମହାନଦୀ, କିନ୍ତୁ ତାପରେ ପରେ ସେମାନେ ଚେଞ୍ଜ କଲେ, ମହାନଦୀରୁ ଆସିଲେ ବହୁତ ପଇସା ଖର୍ଚ୍ଚ ହେବ। ସେମାନେ ପିପଳ ପଙ୍କାକୁ ପ୍ରୋଜେକ୍ଟ କଲେ। ପିପଳ ଏଇ ଯେଉଁ ପ୍ରୋଜେକ୍ଟ ଆଜି ହେଇଛି, ସେଇ ପ୍ରୋଜେକ୍ଟ ସେତେବେଳେ, ଏଇଟା ମନେ ରଖିବେ। ଏବଂ ସେତେବେଳେ ଆମେ କୋଶ୍ଚିନ୍ କଲୁ, ଯଦି ତୁମେ ପିପଳ ପଙ୍କା ଡ୍ୟାମ୍ କରିବ, ତାହେଲେ ଋଷିକୂଲ୍ୟାର ପାଣି କେଉଁଠୁ ଆସିବ? ଋଷିକୂଲ୍ୟା ପାଣି କେମିତି ଆସିବ? ସେତେବେଳେ ସେ ପାଇପ୍ରେ ନେଇକରି ଆଣିବାର ଥିଲା ତାଙ୍କର ପୁରା ପ୍ରୋଜେକ୍ଟ। ସେତେବେଳେ ବହୁତ ଆନ୍ଦୋଳନ ହେଲା, ସୋରଡ଼ାଠୁ ଆରମ୍ଭ କରି ସମସ୍ତେ। ମୁଁ ଆଜି କହିଦିଏ ଆପଣଙ୍କୁ, ସେତେବେଳେ ପ୍ରାୟ ଆମେ ଯେଉଁମାନେ ଏଠି ଆମର ଅଛନ୍ତି ନାରାୟଣ ରେଡ୍ଡି, ଏଠି ଟାଟା ବିରୋଧୀ ଗଣ ସଂଗ୍ରାମ ସମିତି ଚାଲିଥିଲା, ଟାଟା ଜମି ଇଏ କରିବା ପାଇଁ, କିଆବଣ ଇଏ କରିବା ପାଇଁ, ଯାହା ବିସ୍ଥାପନ ବିରୁଦ୍ଧରେ ଆନ୍ଦୋଳନ ଚାଲିଥିଲା। ସେତେବେଳେ ଆମେ ଆଉ ଗୋଟେ ଆନ୍ଦୋଳନ କଲୁ ଯେ ପିପଳପଙ୍କା ଡ୍ୟାମ୍ ବନ୍ଦ କର, କାହିଁକିନା ଗୋଟେ ହେଉଛି ବିସ୍ଥାପିତ ହେବେ 23 ଖଣ୍ଡ ଗାଁ ଏବଂ ଗଞ୍ଜାମ ଜିଲ୍ଲାର ଏବେ ଆଜି କାହିଁକିନା ସିଂହାସନୀ ବଣ ଆଉ ନାହିଁ, ସିଂହାସନ ଜଙ୍ଗଲ ଆଉ ନାହିଁ। ତୁମ୍ବା ଅଞ୍ଚଳର ଜଙ୍ଗଲ ଅଧିକାଂଶ ଯାହା ଟିକେ ଅଛି ଆସ୍ତେ ଆସ୍ତେ ନଷ୍ଟ ହେଉଛି। ତେଣୁ ତୁମ୍ବା ଅଞ୍ଚଳର କିଛି ଏବଂ ପିପଳପଙ୍କା।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ପ୍ରଫୁଲ୍ଲ ସାମନ୍ତରା।
ଆଜି ଋଷିକୂଲ୍ୟା ନଦୀ ସୁରକ୍ଷା ପାଇଁ
ଏହା ହେଇଛି ଯେ ଋଷିକୂଲ୍ୟା ନଦୀ ଉପରେ ଗୋଟେ ବଡ଼ ବିପଦ ଆସିଛି। ଋଷିକୂଲ୍ୟା ନଦୀର ଯେତେ ସବୁ ଉପନଦୀ ଅଛି, ସେ ଉପନଦୀର ସବୁ ନଦୀ ଉପନଦୀରେ ବାଘୁଆ, ଧନେଇ, ବଡ଼ ନଦୀ, ଘୋଡ଼ାହାଡ଼ ସବୁଥିରେ ଡ୍ୟାମ୍ ହେଇଯାଇଛି। ତାର ତ ବର୍ଷା ଦିନ ବାହାରେ ସେଇଠୁ ପାଣି ଆସୁନାହିଁ। କେବଳ ଋଷିକୂଲ୍ୟାରୁ ପାଣି ଆସୁଛି, ଯେଉଁଠି ଡ୍ୟାମ୍ ହେଇନାହିଁ ସୋରଡ଼ା ପାଖରେ। ସୋରଡ଼ାରେ ହେଇଛି ଜରଉ ନଦୀ ଉପରେ। ତେଣୁ ଆମେ ଚାହୁଁଛୁ, ସରକାର ଯେଉଁ ପ୍ରସ୍ତାବ କରିଛି ପିପଳପଙ୍କାରେ ଡ୍ୟାମ୍ କରିବା ପାଇଁ, ସେଇ ଡ୍ୟାମ୍କୁ କରା ନଯାଉ ଋଷିକୂଲ୍ୟାକୁ ବଞ୍ଚାଇବା ପାଇଁ। ଆଉ ସେ ଡ୍ୟାମ୍ କଲେ ସରକାର ପାଣି ଦେବେ ଇଣ୍ଡଷ୍ଟ୍ରିକୁ, କମ୍ ଇରିଗେସନ୍ ଯିବ, କିନ୍ତୁ ଋଷିକୂଲ୍ୟା ନଦୀକୁ ମାରିକିରି କାହା ପାଇଁ ମଧ୍ୟ ଡ୍ୟାମ୍ ହେବା ଉଚିତ ନୁହଁ। ଏଇଟା ହେଉଛି ଆମମାନଙ୍କର ଆହ୍ୱାନ। ସରକାର ସହିତ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଇଛି ଯେ ଆକ୍ସନ୍ କମିଟି ଗଞ୍ଜାମ ଜିଲ୍ଲା ସହିତ ଆଲୋଚନା କରନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ, ଜଳସେଚନ ମନ୍ତ୍ରୀ। ଆମେ ଗଞ୍ଜାମ ଜିଲ୍ଲାର MLA ମାନେ, MP ମାନେ, ମନ୍ତ୍ରୀମାନଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ ଯେ ଗୋଟେ ଡିସ୍କସନ୍ କରନ୍ତୁ, ଲୋକଙ୍କ ସହିତ ଆଲୋଚନା କରନ୍ତୁ, ଆକ୍ସନ୍ କମିଟି ସହିତ ଆଲୋଚନା କରନ୍ତୁ ଯେ ଡ୍ୟାମ୍ ହେଲେ କ'ଣ କ୍ଷତି ହେବ, କ'ଣ ଲାଭ ହେବ। ଏଇଟା ଆମର ଆହ୍ୱାନ।
ଭିନ୍ନ ମତ ଥାଇପାରେ, ଆପଣ ରାଜି।